Hello friends, welcome to our channel Odisha Kitchen. ତ ଆଜି ଆମେ ବନେଇବା ନୂଆ ଷ୍ଟାଇଲରେ ଚିକେନ୍ କଷା, ଯାହାକୁ ବନେଇବା ବହୁତ ସହଜ। ୟା ପାଇଁ ଆମକୁ ଦରକାର chicken 300 gram, ginger garlic paste, green chilli ଓ କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର, ଟମାଟୋ ମିଡ଼ିୟମ୍ ସାଇଜ୍ର ଦୁଇଟା, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ଚାଲନ୍ତୁ, ପ୍ରଥମେ ଆମେ କଡ଼େଇ ଗରମ କରିବା ପାଇଁ ଛାଡ଼ିଦେବା ଏବଂ ଏଥିରେ ଅଳ୍ପ ରିଫାଇନ୍ ତେଲ ପକାଇ ତେଲ ମଧ୍ୟ ଗରମ ହେବା ପାଇଁ ଅଳ୍ପ ଛାଡ଼ିଦେବା। ତେଲ ଅଳ୍ପ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟା ଜିରା ପକାଇବା। ତାପରେ ଏଥିରେ ଆମେ ପକାଇବା ଗ୍ରୀନ୍ ଚିଲି ବା କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଆମେ ଏଥିରେ ଆଡ଼୍ କରିବା କଟା ହେଇଥିବା ପିଆଜ। ପିଆଜକୁ ଆମେ ଚଲେଇବା ସେତେବେଳ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଏଥିରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ନ ପଳାଇ ଆସିଛି। ତ ଦେଖନ୍ତୁ, ଏବେ ଆମ ପିଆଜରେ ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଆମ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍, ଯାହାକି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଲା ପରେ ୟାକୁ ଆମେ ଅଳ୍ପ ଅଳ୍ପ ଚଲେଇବା, ନହେଲେ ଏ ମସଲା ତଳେ ଲାଗିଯିବ, କାହିଁକିନା ଅଦା ରସୁଣ ପେଷ୍ଟରେ ଜମା ବି ପାଣି ନଥାଏ। ତ ଏଥିରେ ଆମେ ଇଏ ତଳେ ନ ଲାଗିବା ପାଇଁ ଅଳ୍ପ ପାଣି ମଧ୍ୟ ଆଡ଼୍ କରିବା। ଅଳ୍ପ ମାନେ ବହୁତ ଅଳ୍ପ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଆକୁ 5 ମିନିଟ୍ ପାଇଁ ଫ୍ରାଏ କରିବା, ଯେମିତି ଏଥିରେ ଅଳ୍ପ ଅଳ୍ପ କଲର୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଏବେ କୌଣସି ବି ପାଉଡ଼ର ମସଲା ୟୁଜ୍ କରିନି ଏପର୍ଯ୍ୟନ୍ତ, ହେଲେ ବି ମଧ୍ୟ ମସଲାରେ କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଆମେ ଯେହେତୁ ନୂଆ ଷ୍ଟାଇଲରେ ବନାଉଛନ୍ତି, ତ ଏଇ ରୁଲ୍ ଫଲୋ ଅପ୍ କରନ୍ତୁ। ତ ଏଥିରେ ଆମେ ପକାଇବା ଫାଷ୍ଟରୁ ଭଲ ଭାବେ ଧୋଇକି ରଖିଥିବା ଚିକେନକୁ ଏଥିରେ ଆମେ ପକାଇବା, ଯାହାକି ମିଡ଼ିୟମ୍ ସାଇଜ୍ କଟା ହେଇଛି। ଏଥିରେ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଥିରେ ପକାଇବା ହଳଦୀ ଗୁଣ୍ଡ ଏବଂ ଆକୁ ଭଲ ଭାବେ ମିକ୍ସ କରିନେବା। ତ ୟାକୁ ମିକ୍ସ କଲା ପରେ ମଧ୍ୟ ଦେଖିପାରୁଥିବେ ଆପଣ। ତାପରେ ଆମେ ଏଥିରେ ପକାଇବା ଚିଲି ପାଉଡ଼ର। ଚିଲି ଆପଣ ହିସାବରେ ନେବେ। ତାପରେ ଆମେ ପକାଇବା କୋରିଏଣ୍ଡର ପାଉଡ଼ର ବା ଧନିଆ ପାଉଡ଼ର। ୟାକୁ ମିକ୍ସ କରିନେବା ଭଲ ଭାବେ, ନହେଲେ ତଳେ ଲାଗିବାର ଚାନ୍ସେସ୍ ଥାଏ। ୟାକୁ ଏବେ ଅଳ୍ପ ସମୟ ପାଇଁ ଆମେ ଘୋଡ଼େଇକି କୁକ୍ କରିବା ବା ରାନ୍ଧିବା। ତ ଚେକ୍ କରିନେବା ଆମେ 2 ମିନିଟ୍ ପରେ ଯେ ଇଏ ତଳେ ଲାଗିଯାଇନି ତ। ଦେଖନ୍ତୁ, ବହୁତ ଭଲ ଭାବେ କଷି ହେଉଛି ଇଏ, ବିଲକୁଲ ଜମା ବି ତଳେ କଡ଼େଇରେ ଲାଗି। ତ ୟାକୁ ଏବେ ଆମେ ଆଉ ଟିକେ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଇଏ ଆହୁରି ଭଲ କଲର୍ ବାହାରିଛି ଚିକେନର, ଆମର ଗୋଟେ ବହୁତ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ତ ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଫାଷ୍ଟରୁ କାଟି ରଖିବା, ମୁଁ ଆପଣଙ୍କୁ ଫାଷ୍ଟରୁ କହିକି ରଖିଛି। ମିଡ଼ିୟମ୍ ସାଇଜ୍ର 2 ଟମାଟୋ ଆଡ଼୍ କରିବା ଆଉ ପକାଇବା ଏଥିରେ ଆମେ ଚିକେନ୍ ମସଲା। ଏଭରେଷ୍ଟ ଚିକେନ୍ ମସଲା ମୁଁ ଏଠି ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ଚିକେନ୍ ମସଲା ଆପଣ ୟୁଜ୍ କରିପାରିବେ। ତ ୟାକୁ ଏବେ ଆମେ ଆଉ ଅଳ୍ପ ସମୟ ପାଇଁ ଘୋଡ଼େଇକି ରାନ୍ଧିବା। 5 ମିନିଟ୍ ପରେ ଆମେ ଦେଖିନେବା। ଦେଖନ୍ତୁ, ଟମାଟୋ ଆମର ମେଲ୍ଟ ହେଇଗଲାଣି। ତ ଇଏ ବହୁତ ବଢ଼ିଆ କଲର୍ ମସଲା। ତ ଏଥିରେ ଆମେ ଚିକେନ୍ ସିଝିବା ପାଇଁ 1 କପ୍ ପାଣି ଆଡ଼୍ କରିବା, କାହିଁକିନା ଚିକେନ୍ ସିଝିବା ପାଇଁ ମଧ୍ୟ ଅଳ୍ପ ଟାଇମ୍ ଦରକାର। ଟିକେ ପାଣି ଦେଲେ ଏଥିରେ କ'ଣ ନା ତାର ଗ୍ରେଭି ଭଲ ବାହାରିବ। ତ ଏବେ ଆକୁ ଘୋଡ଼େଇକି ମଧ୍ୟ ଟିକେ କୁକ୍ କରିନେବା। ଏବେ ଦେଖନ୍ତୁ, ଇଏ ଚିକେନରୁ ମଧ୍ୟ ଅଳ୍ପ ପାଣି ବାହାରିଛି, ତ ଆଉ 1 କପ୍ ପାଣି ମଧ୍ୟ ଆମେ ଆଡ଼୍ କରିଥିଲେ। ତ ଏଥିରେ ଟେନସନ୍ ନେବାର କିଛି ନାହିଁ, ୟାର ଏଇଟା ହିଁ ପ୍ରୋସିଜିଅର। ତ ପାଣି ଅଳ୍ପ ସମୟ ମଧ୍ୟରେ ମରିଯିବ, ତାକୁ ଆମେ ଆଉ ଟିକେ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ପାଣିର ସ୍ତର କମି ଆସିଲାଣି। ତ ଫ୍ରେଣ୍ଡସ୍, ଚିକେନ୍ ଦେଖନ୍ତୁ ଆମର ବହୁତ ଭଲ କଲର୍ ବାହାରିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଗରମ ମସଲା। ତ ଚାଲନ୍ତୁ, ଚିକେନ୍ ଆମର ରେଡ଼ି ହେଇଗଲାଣି। ୟାକୁ ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା।
ତ ଫ୍ରେଣ୍ଡସ୍, ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।